କେତେ ଆଜି?
ଆଳୁ ଭାଇ ସବୁଆଡେ 22 ଆମର।
ଆଜି ଆମେ ପଶିଯାଇଛୁ ଭାଇଙ୍କ ଦୋକାନରେ। ଏବେ ମିଷ୍ଟର ଦୀପୁ ବି ଆପଣମାନେ ଦେଖିପାରୁଥିବେ ଭାଇଙ୍କ। Hello guys, welcome back to our YouTube channel କି ନେଗଲା କାଫେ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନରେ ଆମେ ଭ୍ଲଗ୍ କରୁଛୁ, କାରଣ ଆଜି ୱେଡନେସଡେ, ମୋ ଅଫିସ୍ ଛୁଟି ଅଛି। ସେଥିପାଇଁ ଆଜି ଆମେ ଦିନରେ ଭ୍ଲଗ୍ କରୁଛୁ, ନହେଲେ ସବୁବେଳେ ରାତି ଅନ୍ଧାରେ ଆପଣଙ୍କୁ ଭ୍ଲଗ୍ ଦେଖିବାକୁ ପଡୁଥିଲା। ତ ଆଜି ଆମେ ଆସିକି ପହଞ୍ଚିଛୁ ନୟାପଲ୍ଲୀ ଗଡ଼ ସାହିରେ। ଆମ ପାଖରେ ଅଛନ୍ତି ଆଜିର ମୁଖ୍ୟ ଆକର୍ଷକ ମିଷ୍ଟର ଭାନୁ ଭାଇ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ସୁଜିତ। ତ ଆଜି ଭାନୁ ଭାଇ ଆମ ଭ୍ଲଗରେ ଆସିଛନ୍ତି। ଭାନୁ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
କଣ କହିବି?
ଆଜି
ସବସ୍କ୍ରାଇବ କରନ୍ତୁ।
ତାଙ୍କ ସାଙ୍ଗରେ ଅଛନ୍ତି ମିଷ୍ଟର ସୁଜିତ। ତ ଆଜି ସୁଜିତର କାଲି ହେଲା ବାର୍ଥଡେ ଅଛି, ସେଥିପାଇଁ ସେ ଆଜିରୁ ଜିମ୍ ଫିମ୍ ମାରି ଛାତି ଫାତି ଚଉଡ଼ା କରି ବୁଲୁଛି। ତ ତା ବାର୍ଥଡେ କାଲି ଅଛି। ତ କାଲିର କଣ୍ଟେଣ୍ଟ ହେଲା ସୁଜିତର ବାର୍ଥଡେ। ତ ନେକ୍ସଟ ଭ୍ଲଗ ସୁଜିତ ବାର୍ଥଡେରେ ବି ଆସିବ। ତ ଆଜିର ଭ୍ଲଗ କରିବାର କାରଣ ହେଲା, କାରଣ ଆମକୁ ଡିମାଣ୍ଡ ଆସିଥିଲା ଯେ ବେହେରା ଛକରେ ଗୋଟେ ବଡ଼ ଗ୍ରୀନ୍ ଗ୍ରୋସରୀ ସପ୍ ଅଛି। ତ ବହୁତ ସେଠି ଏଡେ ଏଡେ ଆଳୁ, ଏଡେ ଏଡେ ସାରୁ, ଏଡେ ଏଡେ କଲରା ସେଠି ମିଳୁଛି। ତ ସେ ଭାଇ ଆମକୁ ଡକେଇଛନ୍ତି ତାଙ୍କ ଦୋକାନର ଭ୍ଲଗ କରିବା ପାଇଁ। ତ ସେ ଭାଇଙ୍କ ପାଖକୁ ଏବେ ଯାଉଛି। ସେଠି ଦେଖିବେ ବହୁତ ସାରା ବଡ଼ ବଡ଼ ଏଡେ ଏଡେ ସାରୁ ଫାରୁ ସେଠି ଅଛି। ସେ ଭାଇ ରଖିଛନ୍ତି, ଥାଇଲାଣ୍ଡରୁ ମଗେଇଛନ୍ତି ଆଳୁ। ତ ଦେଖିବା ଯାଇ ଥାଇଲାଣ୍ଡର ଆଳୁ କେମିତି ଦେଖାଯାଉଛି। ଆଉ ସେ ଭାଇ ବି ବହୁତ ଭଲ। ତ ଦେଖାଯାଉ ସେ ଭାଇଙ୍କ ଦୋକାନରେ କଣ କଣ ସବୁ ଅଛି। ତ ଆମେ ଏବେ ଯାଉ ସେ ଭାଇଙ୍କ ଦୋକାନକୁ। ତ ଆପଣ ଯଦି ସେ ଭାଇଙ୍କ ଦୋକାନ ଆସିବାକୁ ଚାହୁଁଛନ୍ତି, ଏଇଟା ହେଲା ନୟାପଲ୍ଲୀ ମମତାଜ ହାଇସ୍କୁଲ। ତ ଏଇଟା ଫାଷ୍ଟଫୁଡ ଛକ। ତ ଆପଣ ଯଦି ଗାଁ ଭିତରୁ ଆସୁଛନ୍ତି, ତାହେଲେ ବେହେରାସାହି ଛକକୁ ଯିବାକୁ ହେଲେ ତ ଆପଣ ଏଇପଟେ ଯିବାକୁ ପଡ଼ିବ ସିଧା ସିଧା। ତ ଏଇଟା ହେଲା ନୟାପଲ୍ଲୀ ଏନଜେପି କ୍ଲବ, ନୟାପଲ୍ଲୀ ଯୁବ ପରିଷଦ କ୍ଲବ ଏଇଟା। ତ ଏପଟେ ସାରା ବି ଷ୍ଟୋର ସବୁ ଅଛି। ଆମେ ସେ ସିଧା ସିଧା ଗଲେ ସେ ଭାଇଙ୍କର ଷ୍ଟୋର ପଡ଼ିବ, ଦୋକାନଟା ଗୋଟେ ବଡ଼ ଗ୍ରୋସରୀ ଷ୍ଟୋର। ସେଠିକି ଭୟାନକ ଆଳୁ, ଜମ୍ବୋ ସାଇଜ ଆଳୁ ଆଣ୍ଡ ଖୁମ୍ବାଳୁ ସେଠି ମିଳୁଛି। ବହୁତ ବଢିଆ ବଢିଆ ଜିନିଷ ସବୁ ଭାଇଙ୍କ ଦୋକାନରେ ଅଛି। ତ ଆମେ ଯିବା, ଦେଖିବା ଭାଇଙ୍କ ଦୋକାନରେ କଣ କଣ ସବୁ ଅଛି। ଆମେ ଏବେ ଜଷ୍ଟ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଭାଇଙ୍କ ଦୋକାନରେ ସବୁବେଳେ ଅଲୱେଜ ଭିଡ଼ ଥାଏ, ସବୁବେଳେ ଭିଡ଼ ଭାଇଙ୍କ ଦୋକାନରେ। ତାଙ୍କ ବର୍ଷ 12 ମାସ ପରିବା ମିଳେ ଆଉ ବର୍ଷ 12 ମାସ ଫଳ ବି ସବୁ ଯାକ ମିଳେ ଏଇଠି। ତ ଭାଇ ବହୁତ ଖୁସି ଦେଖାଯାଉଛନ୍ତି ବା ଚଣି ଚିକଣିକି ଆସିଛନ୍ତି ଭ୍ଲଗରେ ଆସିବେ ବୋଲି। ଏବେ ମିଷ୍ଟର ଦୀପୁ ବି ଆସିଛନ୍ତି ଜଲପରି, ସେ ପରିବା କିଣିବା ପଳେଇ ଆସିଛନ୍ତି। ତାଙ୍କ ଘରେ ଟୋଟାଲ ପରିବା ନାହିଁ, ତ ସେ ଏଇଠି ଦେଶୀ ଫଳ ସବୁ ନବାକୁ ଆସିଛି।
ଶସ୍ତାରେ ପରିବା ମିଳିବ ତାଙ୍କର। ତାଙ୍କର ସବୁ ଶସ୍ତାରେ ପରିବା ମିଳେ।
ବସ୍ତାରେ ବସ୍ତାରେ ପରିବା କଣ ହବ ତମ ଆଜି?
ଇଏ ଭୋଜି ଅଛି।
କୋଉ ଭୋଜି? ବୁଧବାରଟାରେ କି ଭୋଜି ତମର?
ଘରେ ଘାଣ୍ଟ ହବ, ମାଛ ଘାଣ୍ଟ ପଡି।
ଆପଣ ଦେଖିପାରୁଥିବେ, ଏଇଠି ସବୁ କଷ କଷ ପରିବା ଅଛି। ଏଇଟା ହେଲା ଗୋଲିଆ ଗୋଲିଆ ଟମାଟୋ, ସାଇଜ ଟମାଟୋ ଚାରି ଖଣ୍ଡ ବଞ୍ଚିଛି, କାହିଁକିନା ମାସେ ଲେଟ୍ ହେଇଗଲା। ଏଇଟା ହେଲା ପୁରା ଶୁଖିଲା ଶୁଖିଲା ଝୁଡୁଙ୍ଗ, ତ ଆକୁ ପାଣିରେ ଓଦା କରିକି ଦିଅନ୍ତି, ତ ଏଇଟା ବି ଭଲ ଲାଗେ। ତ ଏଇଟା ହେଲା ଦେଶୀ କାକୁଡି, ତାଙ୍କ ବାରିରେ ଫଳୁଛି। ଏଇଟା ତାଙ୍କ ବାରି ଭଣ୍ଡା, ଜଷ୍ଟ ଗଛ ତୋଳିକି ଆଣିଛନ୍ତି। ଏଇଟା ତାଙ୍କ ଛାତ ଉପରର କୋବି, ତ ଛାତ ଉପରୁ କୋବି ହିଁ ତୋଳିକି ଆଣିଛନ୍ତି। ଆଉ ଲାଇଟ୍ ବି ସେ ବିକ୍ରି କରୁଛନ୍ତି ଇନଷ୍ଟଲମେଣ୍ଟରେ। ତ ଏଇଟା ହେଲା ମୁଁ ଯୋଉଟା କହୁଥିଲି ବଡଟା କଲରା, ଏଇଟା ହେଲା ସେ କଲରା।
ଆଉ ଏଇଟା?
ଏଇଟା ଦୀପୁର ଫେଭରେଟ, ଦୀପୁର ସବୁ କାମ ଦିଏ ଏଇଟା, ଖାଇବାରେ ଲାଗିବାରେ ସବୁଠି କାମ ଦିଏ ଦୀପୁର। ଦୀପୁର ଫେଭରେଟ ସବୁଠୁ। ଆଉ ଯେତେବେଳେ ମୋ ଇଚ୍ଛା ହବ ଦୀପୁର ଏଇଥିରେ ବି କାମ, ଏଇଟା ବି ତା ଫେଭରେଟ ପରିବା ଗୋଟେ। ତ ଏଇଟା ବି ଦୀପୁ ସବୁ ଜାଗା କାମ କରେ। ଆଜି ଆମେ ପଶିଯାଇଛୁ ଭାଇଙ୍କ ଦୋକାନରେ। ତ ଭାଇ, ଆପଣଙ୍କ ନାଁଟା କଣ?
ସରୋଜ।
ବହୁତ ବହୁତ ଖୁସି ଲାଗିଲା ଆପଣଙ୍କୁ ମିଟ୍ କରିକି।
ଆଜ୍ଞା, ନମସ୍କାର।
ତ ଭାଇଙ୍କ ପାଖରେ ବହୁତ ବଢିଆ ବଢିଆ ପରିବା ଅଛି, ଆପଣ ମାନେ ଦେଖିପାରୁଥିବେ। କଷ କଷ ପରିବା, ଝୁଡୁଙ୍ଗ ଫୁଡୁଙ୍ଗ ସବୁ ଅଛି। ଡାଲା ବି ଭାଇଙ୍କ ପାଖରେ କଷ ଅଛି, ବଢିଆ ବଢିଆ ଫୁଲକୋବି, ପିଆଜ ବି ବହୁତ ଶସ୍ତାରେ ପରିବା ମିଳିବ। ଆମ ଚ୍ୟାନେଲ ନାଁ କହିଲେ ଆପଣ 2% ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିବ। ତ ସମସ୍ତେ ଆସନ୍ତୁ ଭାଇଙ୍କ ଦୋକାନକୁ। ଭାଇଙ୍କ ପାଖରେ ସବୁ ଯାକ କଷ କଷ ପରିବା ଅଛି। ତ ଏ କ୍ଲାସ ପରିବା, ଭେଣ୍ଡି ଫେଣ୍ଡି, ପୋଟଳ ଫୋଟଳ ସବୁ କଷ ତାଙ୍କ ପାଖରେ। ଝୁଡୁଙ୍ଗ ଫୁଡୁଙ୍ଗ ପୁରା ଏ କ୍ଲାସ ଝୁଡୁଙ୍ଗ, ସେ ପୁରା ଝୁଡୁଙ୍ଗ ଗଦେଇ ଦିଅନ୍ତି ସବୁ ଜାଗା ଇଏରେ। ତ ଆପଣ ଗୋଟେ ବାଇଗଣ ନେଲେ ଗୋଟେ ଟମାଟୋ ଫ୍ରି, ଗୋଟେ କଲରା ନେଲେ ଦିଟା କଲରା ଫ୍ରି। କୋବି ସାଙ୍ଗରେ କିଛି ଫ୍ରି ନାହିଁ, କାହିଁକିନା କୋବି ବହୁତ କମ ପ୍ରାଇସ୍ ଅଛି, କାରଣ ତାଙ୍କ ଦେଶୀ କୋବି ଏଠି ତାଙ୍କ ଛାତ ଉପରେ ସେ ଫଳେଇଛନ୍ତି। ତ ଭାଇ ବହୁତ ଭଲ। ଭାଇ ତାଙ୍କ ନିଜ ଦୋକାନ ଲୋକେସନ ବି କହିଦେ। ଭାଇ, ଲୋକେସନ କହିଦେ ଦୋକାନ।
ନୂଆପଲ୍ଲୀ ବେହେରା ସାହି ଛକରେ ଆଉ।
ତ ଏଇଟାରେ ବଡ ବିଲ୍ଡିଂ ଗୋଟେ ଅଛି, ବଡ ବିଲ୍ଡିଂ ଫ୍ରଣ୍ଟ ରେ ବି ଅଛନ୍ତି। ହେଲା, ଭାଇଙ୍କ ଦୋକାନରେ ପୁରା ସବୁବେଳେ ଭିଡ ଥାଏ। ପୁରା ଆଜିକାଲି ଟିକେ ଫାଙ୍କା ଅଛି, କାହିଁକିନା ଟିକେ ଟାଇମ ଗୋଟେ ପାଖାପାଖି ହେଇଗଲାଣି। ଏବେ ଆମେ ଫାଙ୍କା ଅଛି, ଆମେ ଭ୍ଲଗ କରୁଛେ, ଲୋକ ଟିକେ ପରେ ଆଣି ଆସୁଛନ୍ତି, କରୁଛନ୍ତି। କିନ୍ତୁ ଭାଇଙ୍କ ଦୋକାନରେ ଅଲୱେଜ ଭିଡ, ସବୁବେଳେ ବର୍ଷ 12 ମାସ ସବୁବେଳେ ଭିଡ ଥାଏ, ଜମା କେବେ ଫାଙ୍କା ନଥାଏ। ଆଜି ପୁରା ରସ୍ ଅଛି, ଫିର ବି ଏଇଟା ସେକେଣ୍ଡ ଟାଇମ, ସେକେଣ୍ଡ ଫେଜ୍ ଚାଲିଛି ଭାଇଙ୍କ ଦୋକାନରେ। ପୁରା ଫ୍ରେଶ ପରିବା ଅଛି, ସବୁ ଏ କ୍ଲାସ।
ଭାସିଗଲା ସେଇଠୁ।
ବି ଆସିଛନ୍ତି ଭାଇଙ୍କ ଦୋକାନରେ ପରିବା କିଣିବା ପାଇଁ। ତ ଭାଇ, ଭାଇଙ୍କର ପରିବା ସବୁ କେମିତି ଥାଏ?
ମୁଁ ତ ଏଭ୍ରିଡେ ଆସୁଛି। ତ ମୁଁ ଇଭିନିଂ ଟାଇମରେ ଆକ୍ଚୁଆଲି ଫ୍ରେଶ ଆସୁଛି, ଆଉ ମୁଁ ଏ ମର୍ଣ୍ଣିଂ ଟାଇମରେ 11:30 ଟାଇମ୍ ଆରାଉଣ୍ଡ ଆସେ। ଫ୍ରେଶ ସବୁବେଳେ ଫ୍ରେଶ ରହୁଛି ଆଉ।
ତ ଭାଇଙ୍କଠୁ ଡିସକାଉଣ୍ଟ କେମିତି କଣ ମିଳେ ନା ଏକ୍ସଟ୍ରା ଚାର୍ଜେସ୍ ନେଇଯାଆନ୍ତି?
ନା, ରେଟ୍ ଠିକ ରହୁଛି।
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସିଲେ ଆପଣଙ୍କୁ 2% ଏକ୍ସଟ୍ରା ଡେଲି ଡିସକାଉଣ୍ଟ ମିଳିବ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭାଇଙ୍କ ପାଖରେ 2% ଏକ୍ସଟ୍ରା ଡିସକାଉଣ୍ଟ ବି ନେଇଯାଆନ୍ତୁ।
ଓକେ, ଯିଏ ବି ଆସିବ।
ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ଦୋକାନରେ ବର୍ଷକ 12 ମାସ 24 ଘଣ୍ଟା ଭିଡ଼। ତ ଆମକୁ ଭ୍ଲଗ କରିବାକୁ ବି ଟାଇମ୍ ହଉନି, ଭାଇ ବି ବହୁତ ବ୍ୟସ୍ତ ରହିଯାଉଛନ୍ତି। ତ ଦୀପୁର ପରିବା କିଣା ସରିନି ଏପର୍ଯ୍ୟନ୍ତ, ସେ କିଣୁଛି। ଆଜି ପୁରା 5 କିଲୋର ପରିବା ନେଇକି ଯାଉଛି, ଖାଇ ବି ସାରିଲାଣି ମାଗଣାରେ।
ଆସ।
ତ ଦେଖନ୍ତୁ, ମଉସା ବି ଏଠି ନେଇ ସାରିଲେଣି ଜିନିଷ।
ଭଲ ଦଉଛି।
ଏଇ ଯେ ସୁଜିତ କିଣୁଛି ତାଙ୍କ ପାଇଁ କାକୁଡି। ତ ସୁଜିତ ବି ଭଲ କାକୁଡିଟା ବାଛିଛି। ତ ଭାଇ ବି ଏଇଠି ଭେଣ୍ଡି ଏବେ କିଣୁଛନ୍ତି, ଦେଶୀ ଭେଣ୍ଡି ଭାଇଙ୍କର। ତ ଭାଇ, ଯଦି ଭେଣ୍ଡି ନ ଭଲ ଲାଗିଲା, ଦେନ୍ ଏଠି ରିଟର୍ନ ବି କରିପାରିବେ।
ରିଟର୍ନ ଅଛି, ରିଟର୍ନ।
ଭାଇଙ୍କ ଦୋକାନରେ ଭରା ଭିଡ, କଷ୍ଟମର ରହୁନାହାନ୍ତି। ଭାଇଙ୍କ ଦୋକାନ ହେଲା ବେହେରା ଛକରେ, କିନ୍ତୁ ଲୋକ ଜୟଦେବ ବିହାର ଲାଇନ ଲାଗିଛନ୍ତି ପରିବା କିଣିବେ ବୋଲି ଭାଇଙ୍କ।
ମୁଁ ଆସିଛି, ଜୟଦେବ ବିହାର ଆସିଛି। ଆଙ୍କ ପରିବା ଠିକ ଅଛି। ମୁଁ ହାଟରୁ ନ ଯାଇକି ଏଠୁ ନଉଛି। ସବୁ ଠିକ ଅଛି, କିନ୍ତୁ ରେଟ୍ ଟା ଟିକେ ହାଇ ରହିବାରୁ ତେଣୁ ଟିକେ ଫ୍ରେଶ ପରିବା ରହୁଛି, ଫ୍ରେଶ ପରିବା ରହୁଛି, କିନ୍ତୁ ବାରିରେ ତ କହୁଛନ୍ତି ବାରିରେ ଫଳୁଛି ହେଲେ ଟିକେ ରେଟ୍ ଅଧିକ ରହୁଛି।
ଫ୍ରେଶ ପରିବା ତାଙ୍କ ବାରିରେ ବାରିରେ ଫଳୁଛନ୍ତି ପରିବା, ଟିକେ ରେଟ୍ ରହିବ।
ତାଙ୍କୁ ଟିକେ କୁହନ୍ତୁ ରେଟ୍ ଟିକେ କମେଇବେ।
ନାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସନ୍ତୁ ଆପଣ।
ହଁ, ନିଶ୍ଚିତ ନିଶ୍ଚିତ।
ଡିସକାଉଣ୍ଟ ମିଳିଯିବ।
ମୁଁ କରିଦେଇଛି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଛି।
ରିଲାଏନ୍ସ ଫ୍ରେଶ ରେ ଅଧିକ ଫ୍ରେଶ ମିଳେ ନା ଏଇଠି fresh ମିଳେ?
ପୋଟଳ ଦିଅ। ପୋଟଳ ଦିଅ। ଏଠି ଫ୍ରେଶ ମିଳେ, କିନ୍ତୁ ରେଟ୍ ଟା ଟିକେ ଅଧିକ।
ରେଟ୍ ବାରି ଫଳ ଖାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡିବ ଆଉ।
ରେଟ୍ ଟା ଟିକେ ଅଧିକ ରହିଥିବାରୁ।
ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିକି ଆସନ୍ତୁ, ଆମ ତରଫରୁ 2% ଏକ୍ସଟ୍ରା ଡିସକାଉଣ୍ଟ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ବର୍ତ୍ତମାନ ଆଉ ଗୋଟେ କଷ୍ଟମର ବି ଆସିଗଲେଣି ପରିବା କିଣିବାକୁ। ତ ଭାଇ ଡେଲି ଏଠିକି ଆସୁଛନ୍ତି ବୋଧେ ପରିବା କିଣିବା। ଭାଇ, ଆପଣ ନାଁଟା?
ମୋ ନାଁ ହେଲା ସୁପୁନ।
ତ ଆପଣ ଏକ ରେଗୁଲାର କଷ୍ଟମର ଭାଇଙ୍କ ଦୋକାନରେ?
ଠିକ, ରେଗୁଲାର କଷ୍ଟମର।
ତ ଭାଇଙ୍କ ପରିବା କେମିତି, ଫ୍ରେଶ ଥାଏ ନା କଣ ଖରାପ ଥାଏ?
ଫ୍ରେଶ ଥାଏ, କିଛି ଅସୁବିଧା ନାହିଁ।
ତ ଆପଣଙ୍କ ପରିବା ଖାଇ କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି।
ଆପଣ ବି ବଡି ଫଡି ଦେଖାଯାଉଛି ପୁରା ବଢିଆ। ଆପଣ ଏଇ ଭାଇଙ୍କ ପରିବା ଖାଇକି ବୋଧେ ବଡି କରିଛନ୍ତି, କଷ କଷ ବଡି ଆପଣ ବାହାରିଛି। ତାହେଲେ ଏଇ ଭାଇଙ୍କ ପରିବା ବୋଧେ ଖାଇଛନ୍ତି ଆପଣ, ଭାଇଙ୍କ ଟମାଟୋ ଫମାଟୋ ସବୁ ଖାଇକି ଏଇଭଳିଆ ବଡି କରିଛନ୍ତି ବୋଧେ।
ଆଜ୍ଞା।
ଦୀପୁ ଆଜି ବସ୍ତାରେ ବସ୍ତାଏ ପରିବା ନେଇକି ଯାଇଛି ତା ଘରକୁ, କାହିଁକିନା ଘରେ ଆଜି ବୁଧବାର ଘାଣ୍ଟ ଖାଇବ। ତ ଆଜି କଣ କଣ ସବୁ ନେଇଛୁ ଘରକୁ? ନାଇଁ ତ ବ୍ୟାଗରୁ ଦେଖି କହିପାରୁନି, ସାଡେ କଣ ନେଇ କହୁଛୁ? ବ୍ୟାଗରେ ନେଇନି ବୋଧେ କିଛି, ବ୍ୟାଗ ଖାଲି ଅଛି ବୋଧେ।
ଗୋଟେ ପରେ ଗୋଟେ ଜିନିଷ ଥୁଆ ହେଇକି ଅଦା ହେଇକି
ତ ଘରେ ଆଜି ରୋଷେଇ କରୁଛୁ, ସବସ୍କ୍ରାଇବର ମାନଙ୍କୁ ଡାକିନୁ ଖାଇବାକୁ?
ଖାଇକି ଆସିଛି ଆଜି ଆମ ଘରେ ଖାଇବା।
ତମ ଘରଟା ଲୋକେସନ କହିଦେବ କୋଉଠି? ପୋଖରୀ ପଛରେ ତାଙ୍କ ଘରଟା। ତ ତାଙ୍କ ଘରକୁ ଆସ ସମସ୍ତେ ଖାଇବ ଦେଶୀ ଫଳ ପରିବା। କେତେ ଅଛି?
ଆଳୁ ଭାଇ ସବୁଆଡେ 22, ଆମର ଭାଇ 20।
ଆଉ ସାରୁ?
ସାରୁ 40 ଟଙ୍କା କେଜି।
ଆଉ ସବୁ ଯୋଉ ଯେତିକି ପରିବା ସବୁ ପିଲାଙ୍କୁ ଡିସକାଉଣ୍ଟ ମିଳିବ ତ ଆମ ସବସ୍କ୍ରାଇବର ମାନଙ୍କୁ?
ଡିସକାଉଣ୍ଟ ବହୁତ ବହୁତ ମିଳିବ।
ଆଜି ଭେଣ୍ଡି ପ୍ରାଇସ୍ କେତେ ଅଛି?
ଭେଣ୍ଡି ଆଜି 60 ଟଙ୍କା ଦିଆହବ।
ଆପଣ ଯୋଉ ଏଠି କଲରଫୁଲ ବାଇଗଣ ରଖିଛନ୍ତି, ବାଇଗଣ କିଲୋ କେତେ?
40 ଟଙ୍କା।
ନାଇଁ, ବେଶୀ ଲାଗୁଛି ମତେ, ମାର୍କେଟ କମ ଅଛି।
ମାର୍କେଟରେ ଅଧିକ ଅଛି, ଆମର ଟିକେ କମ ଅଛି।
କିନ୍ତୁ ଆପଣ ମାନେ ଦେଖିପାରୁଥିବେ, ପୁରା ଫ୍ରେଶ କଲରଫୁଲ ବାଇଗଣ ଅଛି। ତ ଆପଣ ଆସିଲେ ପିଙ୍କ କଲର ବି ବାଇଗଣ ମିଳିବ ଆଙ୍କ ଦୋକାନରେ, କଷ୍ଟମାଇଜ ବି କରିପାରିବେ ଆପଣ। ସେ ମଝିରେ 50 ଆଡେ। ତ ଏଇଟା ହେଲା କଷ କଷ ମୂଳା ବି ଅଛି, ବଢିଆ ବଢିଆ ପୁରା ଧଳା, ହଳଦିଆ, କଳା ସବୁ ପ୍ରକାର ମୂଳା ଆପଣ ଭାଇଙ୍କ ପାଖରେ ପାଇପାରିବେ। ତ ଭାଇଙ୍କର ସବୁ ପ୍ରକାର ପରିବା ରଖୁଛନ୍ତି, ଯୋଉଟା ଆପଣ ରିଲାଏନ୍ସ ଫ୍ରେଶ ରେ ମିଳିବନି, ସେଠି ଏଇଠି ହିଁ ସେଇ ଦୋକାନରେ ମିଳିବ। ସବୁ ପ୍ରକାର ପରିବା ଭାଇ ରଖୁଛନ୍ତି। ଆପଣ ଯଦି ଲୋକେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଟା ଆଇଡି ମାର୍କେଟ ପଟୁ ଆସିଲେ ବେହେରେ ସେଇ ଗଳିକୁ ପଶିଲେ ଏପଟେ ପଡିବ ଲେଫ୍ଟ ସାଇଡ ଦୋକାନଟା। ଆପଣ ଯଦି ଗାଁ ଭିତରୁ ଆସୁଛନ୍ତି ଦେବରାୟ କଲେଜ ପଟୁ, ଦୋକାନରେ ଆସିଲେ ରାଇଟ ସାଇଡରେ ପଡିବ ଦୋକାନଟା।
ଅଶୋକ ଲାଇନ।
ଓକେ ଗାଇସ୍, ଆମମାନଙ୍କ ପରିବା କିଣା ସରିଗଲା। ଦୀପୁ ପୁରା ବ୍ୟାଗରେ ପରିବା ନେଇକି ଯାଇଛି। ଆମେମାନେ ବି କିଣି ଦେଇ ସବୁ ପରିବା, ମସ୍ତ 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 ପରିବା। ଘରେ ଆଜି ମମି ପୁରା ଖୁସି ହେଇଯିବ ଫ୍ରେଶ ପରିବା ଖାଇକି। ତ ସୁଜିତ ବି ତାଙ୍କ ରୁମ୍ ପାଇଁ କଷ କଷ ପରିବା ନେଇକି ଯାଇଛି। ତ ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନ କିଣନ୍ତୁ। ଜୟ ଶ୍ରୀରାମ। ନେକ୍ସଟ ବ୍ଲଗରେ ଦେଖା ହବା। ଆଉ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। କିଏ ନେଇଗଲା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ପୁରା ଘାଣ୍ଟି ଦିଅନ୍ତୁ ସମସ୍ତେ। ଜୟ ଶ୍ରୀରାମ।